ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଠାକୁର ପୂଜା କରିବା ଦ୍ୱାରା ଲୋକମାନଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହେବା ସହିତ ସେମାନଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ବନ୍ଧୁମାନେ, ଆମ ଶାସ୍ତ୍ରରେ ପୂଜାପାଠ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା କୁହାଯାଇଛି, ଯାହାକୁ ଆଜିର ଭିଡ଼ିଓରେ ଆମେ ଜାଣିବା। ମନେ ରଖନ୍ତୁ, ଭଗବାନ ଗଣେଶଙ୍କୁ ତୁଳସୀ ପତ୍ର ବ୍ୟତୀତ ଅନ୍ୟ ସବୁ ପତ୍ର ପ୍ରିୟ ହୋଇଥାଏ। ତେଣୁ ଭଗବାନ ଗଣେଶଙ୍କର ପୂଜା ସମୟରେ ତୁଳସୀ ପତ୍ରର ବ୍ୟବହାର କରିବା ଉଚିତ ହୋଇନଥାଏ। ମନେ ରଖନ୍ତୁ, ବିନା ସ୍ନାନ କରି ତୁଳସୀ ପତ୍ର ତୋଳିଲେ ଦେବତାମାନେ ତାହା ସ୍ୱୀକାର କରନ୍ତି ନାହିଁ। ଏଣୁ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। ମନେ ରଖନ୍ତୁ, ରବିବାର ଦିନ କେବେ ବି ଦୁବ ଘାସ ଛିଣ୍ଡାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। ଏବଂ କେତକୀ ପୁଷ୍ପ ମହାଦେବଙ୍କ ପୂଜାରେ କେବେ ବି ଲାଗିନଥାଏ, ନଚେତ୍ ଏହାଦ୍ୱାରା ମହାଦେବ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ମନେ ରଖନ୍ତୁ, କେତକୀ ପୁଷ୍ପ ଦ୍ୱାରା କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଗଲେ ଏହା ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଠାକୁରଙ୍କ ସାମ୍ନାରେ ଜଳୁଥିବା ଦୀପକୁ କେବେ ବି ଲିଭାଇବା ଉଚିତ ନୁହେଁ, ନଚେତ୍ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ମୂର୍ତ୍ତି ସ୍ଥାପିତ ହୋଇଥାଏ ତାଙ୍କର ଆବାହନ କିମ୍ବା ବିସର୍ଜନ ହୋଇନଥାଏ ଏବଂ ଶାଳଗ୍ରାମର ମଧ୍ୟ ଆବାହନ ଓ ବିସର୍ଜନ କେବେ ବି ହୋଇନଥାଏ। ମନେ ରଖନ୍ତୁ, ତୁଳସୀ ପତ୍ରକୁ କେବେ ବି ମଧ୍ୟାହ୍ନ ପରେ ଗ୍ରହଣ କରିବା ଉଚିତ ନୁହେଁ କିମ୍ବା ନିଜେ ବ୍ୟବହାର କରିବା ମଧ୍ୟ ଅନୁଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ପୂଜା କରୁଥିବା ସମୟରେ ଯଦି ଗୁରୁଜନ, ଜ୍ୟେଷ୍ଠ ବ୍ୟକ୍ତି କିମ୍ବା ପୂଜ୍ୟ ବ୍ୟକ୍ତି ଆସନ୍ତି, ତେବେ ପ୍ରଥମେ ସେମାନଙ୍କୁ ପ୍ରଣାମ କଲା ପରେ ପୂଜା କାର୍ଯ୍ୟ ସମାପନ କଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ମାଟି ମୂର୍ତ୍ତିର ଆବାହନ ଏବଂ ବିସର୍ଜନ ହୋଇଥାଏ। ତା ସହିତ ପୂଜା କରିବା ପରେ ଶାସ୍ତ୍ର ବିଧିରେ ଏହାକୁ ନଦୀରେ ପ୍ରବାହିତ କରାଯାଇଥାଏ। ଏହା ପାଳନ କଲେ ଆପଣଙ୍କର ବହୁତ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ପଦ୍ମଫୁଲକୁ 5 ରାତି, ବେଲପତ୍ରକୁ 10 ରାତି ଏବଂ ତୁଳସୀ ପତ୍ରକୁ 11 ରାତି ପର୍ଯ୍ୟନ୍ତ ଶୁଦ୍ଧ କରି ପୂଜା କାର୍ଯ୍ୟରେ ଲଗାଯାଇପାରେ। ମନେ ରଖନ୍ତୁ, ଯଦି ପଞ୍ଚାମୃତ ପାଇଁ ସମସ୍ତ ଜିନିଷ ଆପଣଙ୍କୁ ନ ମିଳେ, ତେବେ କେବଳ କଞ୍ଚା କ୍ଷୀର ଦ୍ୱାରା ଠାକୁରଙ୍କୁ ସ୍ନାନ କରାଯାଇପାରିବ। ଏହା ପଞ୍ଚାମୃତ ସଙ୍ଗେ ସମାନ ହୋଇଥାଏ। ମନେ ରଖନ୍ତୁ, ଶାଳଗ୍ରାମ ଉପରେ ଅକ୍ଷତ ବସ୍ତୁ କେବେ ବି ଚଢ଼ାଯାଇ ନଥାଏ। ଏବଂ ମନେ ରଖନ୍ତୁ, ଶାଳଗ୍ରାମ ଉପରେ ଲାଲ ରଙ୍ଗ ମିଶ୍ରିତ ଚାଉଳ ଚଢ଼ାଇବା ଦ୍ୱାରା ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ତମ୍ବା ପାତ୍ରରେ ଚନ୍ଦନ ଘୋରି ରଖାଗଲେ ଏହା ଅପବିତ୍ର ହୋଇଥାଏ ଏବଂ ଚର୍ମ ପାତ୍ରରେ ଯଦି ଆପଣ ଗଙ୍ଗାଜଳ ରଖୁଥାନ୍ତି, ତେବେ ଏହା ଅପବିତ୍ର ହୋଇଥାଏ। ମନେ ରଖନ୍ତୁ, ଯେଉଁ ଘିଅ ତରଳି ଯାଇଥାଏ ତାହାକୁ କେବେ ବି ଠାକୁରଙ୍କ ପୂଜା କାର୍ଯ୍ୟରେ ଲଗାଇବା ଅନୁଚିତ ହୋଇଥାଏ କିମ୍ବା ଅତି ପତଳା ଚନ୍ଦନ ମଧ୍ୟ ଠାକୁରଙ୍କ ପୂଜାରେ ଲାଗେ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଠାକୁର ପୂଜା କରିବା ସମୟରେ କେବେ ବି ଦୀପରୁ ଦୀପକୁ ଲଗାଇବା ଉଚିତ ହୋଇନଥାଏ। ଏହାଦ୍ୱାରା ଆପଣଙ୍କ ଘରେ ଦାରିଦ୍ରତା ଦେଖା ଦେଇଥାଏ ଏବଂ ଆପଣଙ୍କୁ ରୋଗାଗ୍ରସ୍ତ ହେବାକୁ ପଡ଼ିଥାଏ। ମନେ ରଖନ୍ତୁ, କେବେ ବି ଦକ୍ଷିଣ ଦିଗକୁ ମୁହଁ କରି ଦୀପ ରଖିବା ଉଚିତ ହୋଇନଥାଏ କିମ୍ବା ଦୀପରୁ ଧୂପକାଠି ଲଗାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ଘରେ ଦାରିଦ୍ରତାର କାରଣ ହୋଇଥାଏ। ମନେ ରଖନ୍ତୁ, କୌଣସି ଦେବୀ କିମ୍ବା ଠାକୁରାଣୀଙ୍କୁ ପୂଜା କରିବା ସମୟରେ ଉଭୟ ବାମ ଏବଂ ଦକ୍ଷିଣ ପାର୍ଶ୍ୱରେ ଦୀପ ରଖିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଦ୍ୱାଦଶୀ, ସଂକ୍ରାନ୍ତି, ରବିବାର ଏବଂ ପକ୍ଷାନ୍ତରେ ଏବଂ ସନ୍ଧ୍ୟା ସମୟରେ କେବେ ବି ତୁଳସୀ ପତ୍ର ଛିଣ୍ଡାଇବା ଅନୁଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ପ୍ରତିଦିନ ଠାକୁର ପୂଜା କରିବା ସମୟରେ ଦକ୍ଷିଣା ନିଶ୍ଚିତ ରୂପେ ଚଢ଼ାଇବା ଉଚିତ। ଏହାଦ୍ୱାରା ପୂଜା କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ବହୁତ ଶୀଘ୍ର ପୂରଣ ହୋଇଥାଏ। ମନେ ରଖନ୍ତୁ, ଆସନ, ଶୟନ, ଦାନ, ଭୋଜନ, ବିବାଦ, ବସ୍ତ୍ର ସଂଗ୍ରହ ଏବଂ ବିବାହ ସମୟରେ ଯଦି ଛିଙ୍କ ଆସିଥାଏ, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ଦର୍ଶାଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ମଳିନ ବସ୍ତ୍ର ପିନ୍ଧି କିମ୍ବା ମୂଷା କାଟିଥିବା ବସ୍ତ୍ର ପିନ୍ଧି କିମ୍ବା ମୁଖରୁ ଦୁର୍ଗନ୍ଧ ବାହାରୁଥିବା ସମୟରେ ଜପ, ଧ୍ୟାନ ଆଦି କରିଥାଏ, ତେବେ ସେହି ବ୍ୟକ୍ତିର ସର୍ବଦା ଅମଙ୍ଗଳ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ପୂଜା କରିବା ସମୟରେ ଦୀପ ଲିଭି ଯାଇଥାଏ କିମ୍ବା ପୂଜା ଥାଳି ଆପଣଙ୍କ ହାତରୁ ଖସି ଯାଇଥାଏ, ତେବେ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ପୂଜା କରିବା ସମୟରେ ଯଦି ଆଖିରୁ ଲୁହ ବାହାରି ଆସେ, ତେବେ ଜାଣି ନିଅନ୍ତୁ ଯେ ଭଗବାନ ଆପଣଙ୍କ ପ୍ରାର୍ଥନାକୁ ସ୍ୱୀକାର କରିଛନ୍ତି ଏବଂ ଏହା ଆପଣଙ୍କ ପାଇଁ ବହୁତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଯଦି ଆକାଶରେ ଆପଣ ଉଲ୍କା ଖସୁଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ଏବଂ ଆର୍ଥିକ ସଙ୍କଟ ସୃଷ୍ଟି ହେବାର ସୂଚନା ଦେଇଥାଏ। ଏଣୁ ଏହା ପୂର୍ବରୁ ଆପଣ ସାବଧାନ ହୋଇଯାଆନ୍ତୁ। ମନେ ରଖନ୍ତୁ, ଯଦି ଆପଣ ପୋଷାକ ପିନ୍ଧିବା ସମୟରେ ବଟମକୁ ଓଲଟା ଲଗାଇ ଦେଇଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ସଂକେତ ଦେଇଥାଏ। ଏଣୁ ଯଥାଶୀଘ୍ର ସେହି ପୋଷାକକୁ ବଦଳାଇ ପିନ୍ଧି ଦିଅନ୍ତୁ। ମନେ ରଖନ୍ତୁ, ଯଦି ଆପଣ ନିଜ ନାକକୁ ନିଜେ ଦେଖିପାରୁନାହାନ୍ତି କିମ୍ବା ସିଧା ଠିଆ ହେବା ପରେ ଆପଣଙ୍କୁ ଆପଣଙ୍କର ଆଣ୍ଠୁ ଦେଖାଯାଉ ନାହିଁ, ଆପଣ ଆଗାମୀ ଦିନରେ କୌଣସି ଗମ୍ଭୀର ରୋଗରେ ପଡ଼ିବାର କିମ୍ବା ଆପଣଙ୍କ ଶାରୀରିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ସକାଳୁ ଉଠିବା ପରେ ଆପଣଙ୍କୁ ମନ୍ଦିରର ଶଙ୍ଖ କିମ୍ବା ଘଣ୍ଟି ବାଜିବାର ଶୁଭାଯାଏ, ତେବେ ଏହା ଆପଣଙ୍କ ପାଇଁ ସୌଭାଗ୍ୟ ପ୍ରାପ୍ତିର ସୂଚନା ଦେଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କର ଖରାପ ସମୟ ଚାଲିଥିବା ସମୟରେ ଝିଣ୍ଟିକାର ଶବ୍ଦ ଶୁଣାଯାଏ କିମ୍ବା ଝିଣ୍ଟିକା ଦେଖାଯାଏ, ତେବେ ଏହା ଆପଣଙ୍କର ଭଲ ସମୟ ଆସିବାର ସୂଚନା ଦେଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।